ଇଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ସୁଦାମ କିସ୍କୁ। 9 ବର୍ଷ ବୟସରୁ ତାଙ୍କ ବାମପଟ ଗାଲ ଫୁଲିବା ଆରମ୍ଭ କରିଥିଲା। ଟ୍ରାଇଜେମିନାଲ ନର୍ଭ ସନ୍ମା ଟ୍ୟୁମର ଯୋଗୁଁ ଧୀରେ ଧୀରେ ତାଙ୍କ ଗାଲ ଫୁଲି କ୍ରିକେଟ ବଲ୍ ସଦୃଶ ଦେଖାଯାଉଥିଲା। ଟ୍ୟୁମରଟି ଧୀରେ ଧୀରେ ଆଖି ଓ ବ୍ରେନ୍କୁ ପ୍ରବେଶ କରୁଥିଲା। ମୁହଁରେ ବଲ୍ ସଦୃଶ୍ୟ ଟ୍ୟୁମର ଯୋଗୁଁ ସୁଦାମଙ୍କ ସାମାଜିକ ଜୀବନ କଷ୍ଟମୟ ହେଉଥିଲା। ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ବୁଲି ବୁଲି ନିରାଶ ହୋଇଥିଲେ ପରିବାର। ଶେଷରେ ପୁଅକୁ ଧରି ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଆସି ପହଞ୍ଚିଥିଲେ। ତେବେ ବିରଳ ରୋଗରେ ପୀଡ଼ିତ ସୁଦାମଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ଓ ଗାଲରେ କୌଣସି ଚିହ୍ନ ବା ଗର୍ତ୍ତ ସୃଷ୍ଟି ନ ହେବା ଡାକ୍ତରୀ ଟିମ୍ ପାଇଁ ଥିଲା ଚ୍ୟାଲେଞ୍ଜ। ଫେସଲିଫ୍ଟ ଇନସିଜନ୍ ପ୍ରକ୍ରିୟାରେ ସୁଦାମଙ୍କର ଅପରେସନ କରାଯାଇଥିଲା। Surgical tumour remove, endoscopy surgery, advance technology ଓ ସମ୍ ଅଲ୍ଟିମେଟ୍ର ଡାକ୍ତରୀ ଟିମ୍ର ଶତଚେଷ୍ଟା ଯୋଗୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ସୁଦାମ।
ଏଇଟା ଆମର ଗୋଟେ ରିସେଣ୍ଟ ଆଚିଭମେଣ୍ଟ, ଯେଉଁଥିରେ କି ଆମେ ଗୋଟେ ଛୋଟ ଛୁଆକୁ ଗୋଟେ ନୂଆ ଜୀବନ ଦେଲୁ ଆଉ ସେଇଥିରେ ସିଏ ବର୍ତ୍ତମାନ ଗୋଟେ ନର୍ମାଲ ଲାଇଫ୍ ବଞ୍ଚିବା ପାଇଁ ଏବୁଲ୍ ହେଲା। ଆଉ କିଛି ଲେଟ୍ କରିଥିଲେ ସିଏ ଆମର ଅର୍ବିଟ୍, ଯେଉଁ ଆଖି ଆଉ ବ୍ରେନ୍, ସେଇ ଭିତରେ ବି ପଶି ଯାଇଥାନ୍ତା। ଇଏ ଅଲରେଡ଼ି ବେସ୍ ଅଫ୍ ସ୍କଲ୍ର ବୋନ୍କୁ ଇରୋଡ଼ କରିସାରିଥିଲା ଆଉ ଆମ ପାଇଁ ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଆଚିଭମେଣ୍ଟ।
ତାପରେ ଏଠି ଆସିଲେ, ତାପରେ ଡକ୍ଟର ଅପରେସନ୍ କରିଲେ, ତାପରେ ଟିକେ କମିଲା।
ଏବେ ପୁରା ଭଲ?
ନା, ଭଲ ଲାଗୁଛି।
ଆଚ୍ଛା, ଏବେ ଅପରେସନ ପରେ ପେନ୍ ହେଉଛି?
ନା।
ଠିକ, ମାନେ ଏବେ ତ ରିଲାକ୍ସ ଫିଲ୍ ହଉଥିବ।
ହଁ।
ସୁଦାମଙ୍କ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଏଭଳି ଚିକିତ୍ସା କରିବା ପରିବାର ପାଇଁ ସ୍ୱପ୍ନ ଥିଲା। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁଦାମଙ୍କର ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହୋଇପାରିଛି। ପୁଅ ନୂଆ ଜୀବନ ପାଇଥିବାରୁ ରାଜ୍ୟ ସରକାରଙ୍କ ସହ ସମ୍ ଅଲ୍ଟିମେଟ୍ ଡାକ୍ତରୀ ଟିମ୍କୁ କୃତଜ୍ଞତା ଜଣାଇଛନ୍ତି ସୁଦାମଙ୍କ ପରିବାର ଲୋକେ।
ହସ୍ପିଟାଲରେ ଭଲ ଚିକିତ୍ସା ହେଲା। ଆମର କାର୍ଡ଼ ଥିଲା ଆଜ୍ଞା, ସେଇଟା ଆମର ଇଏ BSKY card, ସେଇଟା ଥିଲା ବୋଲି ସେଇଟା ବହୁତ ସେଫ୍ ପାଇଲୁ ସେଥିରୁ ଆଜ୍ଞା।
ଆଚ୍ଛା, ତ ସମ୍ପୂର୍ଣ୍ଣ ମାଗଣା ହେଲା?
ଆଜ୍ଞା, ସମ୍ପୂର୍ଣ୍ଣ ମାଗଣା।
ଆଚ୍ଛା, ଏବେ କ'ଣ କେମିତି ସ୍ୱାସ୍ଥ୍ୟ?
ଏବେ ସ୍ୱାସ୍ଥ୍ୟ ପିଲାର ପୁରା ଭଲ ଅଛି ଆଜ୍ଞା।
ଆଧୁନିକ ଜ୍ଞାନକୌଶଳ, ଅଭିଜ୍ଞ ଡାକ୍ତରଙ୍କ ପାଇଁ ବିଭିନ୍ନ ସମୟରେ ଏଭଳି ଜଟିଳ ରୋଗକୁ ଚ୍ୟାଲେଞ୍ଜ ଭାବେ ନେଇ ବିରଳରୁ ବିରଳତମ ଚିକିତ୍ସା କରି ଚିକିତ୍ସା କ୍ଷେତ୍ରରେ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ସମ୍ ଅଲ୍ଟିମେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।